ଯାଜପୁର ଜିଲ୍ଲା କୋରେଇ ଥାନା ଦୁଲଖାପାଟଣା ରେଲୱେ ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଛି। ବାଲି ବୋଝେଇ ହାଇୱା ଧକ୍କାରେ ଜଣଙ୍କ ମୃତ୍ୟୁ। ମୃତକ ହେଲେ ଗହ୍ନାରିଆ ଗାଁର ଭଗବାନ ରଥ। ବେଆଇନ ବାଲିଘାଟକୁ ବନ୍ଦ କରିବା ସହ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ବାଲି ବୋଝେଇ ଟ୍ରକ୍ ଆସିଲା, ବାପା କହୁଛନ୍ତି ର ର ର ର, ଏଠି ଲୋକମାନେ ବି ଦେଖିଛନ୍ତି। ସେ ଡ୍ରାଇଭର ମାରିଲାନି, ତାଙ୍କ ଉପରେ ଚଢ଼େଇ ଦେଇକି ସୋଜା ଏଠି ଗାଡ଼ି ଠିଆ ନ କରି ଡାଇରେକ୍ଟ ପଳେଇଲା। ଆମେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଧଇଲା ବେଳକୁ ସିଏ ଯାଇ ଗୋଟେ ଗାଁରେ ଲୁଚିଛନ୍ତି, ଆମେ ପାଇଲୁ।
200 300 ଗାଡ଼ି ଡେଲି ଏଠି ଚାଲୁଛି ବାଲି ଗାଡ଼ି। ଆମେ ଯେତେ ଅନୁରୋଧ କଲେ ମଧ୍ୟ ପ୍ରଶାସନ ଆମ କଥା ଶୁଣୁନାହିଁ କି ଏଟା ରେଲୱେ ଲ୍ୟାଣ୍ଡ, ରେଲୱେ ଜାଗାରେ ବି ଗାଡ଼ି ଚାଲୁଛି, ରେଲୱେ ବାଲା ବି ତାକୁ ବିରୋଧ କରୁନାହାନ୍ତି।
ପ୍ରଶାସନକୁ ବି ଅନୁରୋଧ କରୁଛି, ସେମାନେ ଆସନ୍ତୁ, ଯେଉଁ ଲୋକଟି ମରିଛି ଆପାତତଃ ତାକୁ କ୍ଷତିପୂରଣ ଦିଅନ୍ତୁ, 30 ଲକ୍ଷ ଟଙ୍କା କ୍ଷତିପୂରଣ ତାକୁ ଦିଆଯାଉ।
ଢେଙ୍କାନାଳ ସଦର ବ୍ଲକର ତାଳବରକୋଟ ପଞ୍ଚାୟତ ଖୁଣ୍ଟୁକଟା ସାହିର ଅଭାବନୀୟ ଘଟଣା। ହାତୀ ଆକ୍ରମଣ ଜଣେ ଗୁରୁତର। ଗୁରୁତର ବ୍ୟକ୍ତି ହେଲେ ବିଦ୍ୟାଧର ବେହେରା। ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ପୋଲିସକୁ ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାର ଜବତ କରିବା ସହ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ଏକାଧିକ ଅପରାଧିକ ମାମଲାରେ ଜଡ଼ିତ ଥିବା ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା ଲୁରିସିଙ୍ଗା ଛକ ନିକଟରୁ 8 କେଜି ଗଞ୍ଜେଇ ଜବତ ହୋଇଛି। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି କଣ୍ଟାମାଳ ଥାନା ପୋଲିସ। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପାଣି ପାଇଁ ଖରାରେ ବସିଲେ ସରପଞ୍ଚ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଧଣ୍ଡାମୁଣ୍ଡା ପଞ୍ଚାୟତ ବାଞ୍ଜିପାଲିରେ ଉତ୍କଟ ପାଣି ସମସ୍ୟା। 50ଟି ପରିବାର ପାଇଁ ନଳକୂଅ ଗୋଟିଏ ରହିଛି। ତେବେ ନଳକୂପଟି ଦୀର୍ଘ 3 ମାସ ହେବ ଖରାପ ହୋଇ ରହିଛି। ଏହାର ପ୍ରତିବାଦରେ ଧାରଣା ଦେଇଛନ୍ତି ଧଣ୍ଡାମୁଣ୍ଡା ସରପଞ୍ଚ ବୈଦ୍ୟନାଥ ମିଶ୍ର।
ନଲକୁଆଁ ଯଦି ଆଜି ସଜାନି ହେବା ବୋଇଲେ ଖରାରେ ମୁଁ ବସିଥିମି ଯେତେବେଳେ ତକ ନଲକୁଆଁ ସଜାନି ହେବା। RWSS ସାଙ୍ଗେ ସାଙ୍ଗେ ତାର ସୁଫଳ ବିଚାର କରିକରି ସାଙ୍ଗେ ସାଙ୍ଗେ ଗାଡ଼ି ପଠେଇକରି ନୂଆ ପାଇପ୍ ଲଗେଇକରି ପାଣି କେନ୍ତା କରି ସମସ୍ତେ ପାଇବେ ତାର ବ୍ୟବସ୍ଥା କରିଛନ୍।
ଆମେ ନଦୀ ଆନୁଛୁଁ, ସେ ଆଡ଼ୁ ଆନୁଛୁଁ, ହେନ୍ତା ଆନି ଆନି ପଉଛୁଁ ଆଜ୍ଞା। 50 ଘର ଇଟା ଯେତେ ସାମନେ ଅଛୁ ସବେ।
ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ତେବେ ପୋଲିସ ମାମଲା ରୁଜୁ କରି ମାମଲାରେ ସମ୍ପୃକ୍ତ ବୋଲେରୋ ଚାଳକ ଆଲୋକ ସରେଙ୍ଗୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କୂଅରୁ ଛେଳିକୁ ବଞ୍ଚାଇବାକୁ ଯାଇ 2 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଖାରିଆଗୁଡ଼ା ଗାଁର ନରସିଂହ ପ୍ରଧାନ, ସନ୍ତୋଷ ବାଡ଼ତ୍ୟା। ତେବେ 3 ବର୍ଷ ଧରି କେରଳ ମାଲାପୁରମରେ ଏକ କମ୍ପାନୀରେ କାମ କରୁଥିଲେ। କମ୍ପାନୀ ପାଖରେ ଥିବା ଏକ ଘରର କୂଅରେ ଗତ ସୋମବାର ସନ୍ଧ୍ୟାରେ ଏକ ଛେଳି ପଡ଼ିଯାଇଥିଲା। ଛେଳିକୁ ଉଦ୍ଧାର କରିବାକୁ ଯାଇ ଉଭୟଙ୍କ ମୃତ୍ୟୁ ହୋଇଥିବା ବେଳେ ଖାରିଆଗୁଡ଼ା ଗାଁରେ ଶୋକର ଛାୟା ଖେଳିଯାଇଛି। ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଏବଂ ବନହରପାଲି ଥାନା ଅଞ୍ଚଳରେ ନିଶାଦ୍ରବ୍ୟ ଜବତ ହୋଇଛି। ମାମଲାରେ 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପ୍ରଶାନ୍ତ ପାଢ଼ୀ, ବିଶିଷ୍ଟ ପ୍ରଧାନ, ମିହିର ସେନାପତି ଏବଂ ଓରିଏଣ୍ଟ ଅଞ୍ଚଳର ମୃଣାଲ କେନ୍ତି ଭୋଗ। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରଜରାଜନଗର ଏସ୍ଡିପିଓ।
ବ୍ୟାପକ ନିଶା କାରବାରୀଙ୍କ ଉପରେ ବ୍ୟାପକ ଧରପଗଡ଼ କରାଯାଇଥିଲା ଏବଂ ବନହରପାଲି ଥାନାରେ 2ଟା କେସ୍ ଆମର ଡିଟେକ୍ସନ୍ ହୋଇଛି ଆଉ ଏବଂ ଓରିଏଣ୍ଟରେ ଗୋଟେ କେସ୍ ଡିଟେକ୍ସନ୍ ହୋଇଛି। ସମୁଦାୟ ତିନୋଟି କେସ୍ରେ ଆମର 12 କିଲୋ 82 ଗ୍ରାମ ଗଞ୍ଜେଇ ଜବତ ହେଇଛି। ପ୍ରାୟ 25,000 ଟଙ୍କା, 25,360 ଟଙ୍କା ଜବତି ହେଇଛି। 4 ଜଣ ଏକ୍ୟୁଜ୍ ଗିରଫ ହୋଇଛନ୍ତି ଏବଂ ମୋଟରସାଇକେଲ 3ଟି ମଧ୍ୟ ଜବତ ହେଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 1,20,000 ଟଙ୍କା ହେବ।
ବୌଦ୍ଧ ଜିଲ୍ଲା ଶଗଡ଼ା ଅଞ୍ଚଳରେ କାଳବୈଶାଖୀର ପ୍ରଭାବରେ ବର୍ଷା କୁଆପଥର ମାଡ଼ ହୋଇଛି। କୁଆପଥର ମାଡ଼ରେ ଅନେକ ଫସଲ ପନିପରିବା ଚାଷ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନ ଉଡ଼ିଯାଇଛି ଅନେକଙ୍କ ଚାଳ ଛପର ଘର। କାଳବୈଶାଖୀ ପ୍ରଭାବରେ କନ୍ଧମାଳ ଜିଲ୍ଲାର କେତେକାଂଶ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ହୋଇଛି। ବିଗତ କିଛି ଦିନ ହେବ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ସହ ଘଡ଼ଘଡ଼ି ବର୍ଷା ହୋଇଛି। ଦୁର୍ଘଟଣା ସମୟରେ ତୁରନ୍ତ ଦେବଦୂତ ସାଜିଲେ ପୋଲିସ, ବଞ୍ଚିଗଲା ଜୀବନ। ଖୋର୍ଦ୍ଧା ଜିଲ୍ଲା ଅଧୀନ 16 ନମ୍ବର ଜାତୀୟ ରାଜପଥର ବ୍ରହ୍ମପୁର ଭୁବନେଶ୍ୱର ଲେନ୍ର ହରିକୁଣ୍ଡ ବରଡ଼ି ଓଭରବ୍ରିଜ୍ ନିକଟରେ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଗାଡ଼ିଟି ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ପେଟ୍ରୋଲିଂରେ ଥିବା ପୋଲିସ ତୁରନ୍ତ 3 ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲ ଭର୍ତ୍ତି କରାଇଥିଲେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ବାସିପିଠା ଓ ବଡ଼ସାହି ବ୍ଲକର ସାନକିରଳକ କ୍ୟାମ୍ପସରେ ଲ୍ୟାମ୍ପସରେ ଧାନ ଟୋକନ ଅବଧି ଶେଷ ହୋଇଛି। ତେବେ ଧାନ ବିକ୍ରି କରିପାରିନଥିବା ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଚାଷୀମାନେ। ତୁରନ୍ତ ସମାଧାନ କରାଯାଇ ନଚେତ ଆସନ୍ତା 20 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଚାଷୀମାନେ ଏମ୍ଡି ପାଖକୁ ବାରମ୍ବାର ଗଲା ସତ୍ତ୍ୱେ ଏମ୍ଡି ତାଙ୍କୁ କହିଲେ ଯେ 2-3 ଦିନ ମଧ୍ୟରେ ଆପଣଙ୍କ ଧାନଟାକୁ ଆମେ ଉଠାଇ ନେବୁ। ସିଏ ବାରମ୍ବାର ଚାଷୀମାନେ ହଇରାଣ ହେବାରୁ ବାଧ୍ୟ ହେଇକି ଚାଷୀମାନେ ସମସ୍ତେ ଆମେ ଆସିଛୁ ଜିଲ୍ଲାପାଳଙ୍କୁ ଦେଖା କରିବୁ ବୋଲି।
ଚାଷୀ ହଇରାଣ ହେଉଛନ୍ତି, ବୁଲୁଛନ୍ତି। ପ୍ରାୟ 9000 କୁଇଣ୍ଟାଲ ଧାନ ବିକ୍ରି ପାଇଁ ବାକି ଅଛି, ମଣ୍ଡିରେ ଗଦା ହେଇକି ଅଛି, କୌଣସି ସେଫ୍ଟି ନାହିଁ।
ଏବଂ ତଳ ଲେବୁଲ ଅଫିସର୍ସଙ୍କ ସହିତ ଯୋଗାଯୋଗ ସେମାନେ କରୁଛନ୍ତି, ବାସିପିଠା ଲ୍ୟାମ୍ପ ଏବଂ କେରକ ଲ୍ୟାମ୍ପ, ସେମାନେ ହତାଶ ହେବା ପରେ ସେମାନେ କଲେକ୍ଟର ପାଖକୁ ଆସୁଛନ୍ତି।
ଗ୍ରୀଷ୍ମ ପ୍ରବାହ ମୁକାବିଲା ନିମନ୍ତେ କୋରାପୁଟରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ। ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଭାରୀଯାନଗୁଡ଼ିକରେ ଡ୍ରାଇଭରଙ୍କ ସୁରକ୍ଷା ପାଇଁ କୁଲିଂ ବ୍ୟବସ୍ଥା, ସ୍କୁଲ ପିଲାଙ୍କ ସୁରକ୍ଷା ସହ ଜିଲ୍ଲାର ସମସ୍ତ ବ୍ଲକ, ମ୍ୟୁନିସିପାଲିଟି ଏବଂ ଜଳକ୍ଲିଷ୍ଟ ଅଞ୍ଚଳରେ ପର୍ଯ୍ୟାପ୍ତ ଜଳଛତ୍ର ଓ ବିଶ୍ରାମାଗାର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ, ଯେତେ ମେଜର ମେଜର ଡିପାର୍ଟମେଣ୍ଟ ଅଛି, ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି କି ଏ ବର୍ଷରେ ହିଟ୍ ୱେଭ୍ରେ ଯେଉଁ ଆମର ଆକ୍ସନ୍ ପ୍ଲାନ୍ ହେଇଛି, ଡିପାର୍ଟମେଣ୍ଟ ତରଫରୁ ଆମର SOP ଆସୁଛି, ତାର ଠିକ୍ ହିସାବରେ ପାଳନ କରିବ ଆଉ ସେଠି ଯେଉଁ ପଦକ୍ଷେପ ନେବାର ଅଛି, ଟିକେ ସଜାଗ ହେଇକି, ଆଲର୍ଟ ହେଇକି ପଦକ୍ଷେପ ନେବ। ତା ପାଇଁ ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇଛି।
ଦିନ ଦ୍ୱିପହରେ ଯୁବକଙ୍କୁ ଛୁରାମାଡ଼। ନବରଙ୍ଗପୁର ଜିଲ୍ଲା ସହରର ପାଞ୍ଚିଆ ସାହି ନିକଟରେ ଟୁକୁନା ଗୌଡ଼ ତାଙ୍କର ତିନି ବନ୍ଧୁଙ୍କ ସହ କଥାବାର୍ତ୍ତା ହେଉଥିବା ବେଳେ କରଣ ସୁରବିକେ ନାମକ ଜଣେ ଯୁବକ ହଠାତ୍ ଆସି ଛୁରାମାଡ଼ କରିଥିବା ନେଇ ଅଭିଯୋଗ ହୋଇଛି। ଟୁକୁନାକୁ ଉଦ୍ଧାର କରି ମେଡିକାଲ ଭର୍ତ୍ତି କରାଯାଇଛି। ଛୁରାମାଡ଼ର କାରଣ ଅସ୍ପଷ୍ଟ ରହିଛି। ପୋଲିସ ତଦନ୍ତ କରୁଛି।
ଆମର ସାଙ୍ଗମାନଙ୍କ ସହିତ କଥା ହଉଥିଲୁ, ଚାରି ଜଣ ସେଠି କଥା ହଉଥିଲୁ। ସେ ଡାଇରେକ୍ଟ ଆଇଲା ନାଇଁ, ଦୁଇ ଚାପଡ଼ା ଫାଷ୍ଟ ମାରିଲା। ମାରିଲାରୁ ଆମେ ତୁ କାହିଁକି ମାରୁଛୁ ବୋଲିଲୁ। କାହିଁ ମାରୁଛୁ ବୋଲାର ନାଇଁ କି ସେ କହିଲା, ତୁଇ ଆମର ନାଁରେ ଉଲ୍ଟା ଫୁଲ୍ଟା କହୁଛୁ କି ବୋଲି କରି ନାଇଁ କି ସେ ନାଇଁ ଛୁରୀ କାଢିଲା। ଛୁରୀ କାଢି ନାଇଁ କି ଡାଇରେକ୍ଟ ଭୁସି ଦେଲା।
ତାଙ୍କର ନାଁରେ କ୍ରିମିନାଲ ହିଷ୍ଟ୍ରି ଅଛି, ଆଗରୁ ଚୋରି, ଡକାୟତି, ରବରି ଏ ଟାଇପ୍ର କେସ୍ ଗୁଡ଼ାକ ଅଛି। ସେମାନଙ୍କ ଭିତରେ କ'ଣ ଡିସ୍ପ୍ୟୁଟ୍ ପାଇଁ ବୋଧେ ଛୁରୀ ମାଡ଼ ହେଇଛି।
ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅଞ୍ଚଳର ନାବାଳିକାକୁ ଅତ୍ୟାଚାରଣ ଘଟଣାକୁ ନେଇ ଭିନ୍ନ ରୂପ। ତେବେ ତେଜୁଛି ଜାତୀୟ ରାଜପଥର ବେଳେ ଘଟିଥିବା ତୁମୁଳକାଣ୍ଡର ସମ୍ପୃକ୍ତ ଗିରଫଙ୍କୁ ଖଲାସ ଦାବି, ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାମନଘାଟି ଆଦିବାସୀ ଏକତା ମଞ୍ଚ ପକ୍ଷରୁ 2 ଦିନ ଧରି ବିଶାଳ ଗଣଧାରଣା ଦିଆଯାଇଛି।
ଆମ ଡିମାଣ୍ଡ ଥିଲା ଯେ ନିରୀହ ଆଦିବାସୀମାନେ ଯେଉଁମାନେ ଯେ ଆପଣମାନେ ଆରେଷ୍ଟ କରିଛନ୍ତି, ସେମାନଙ୍କୁ ଆପଣମାନେ ଯଥାଶୀଘ୍ର ନିର୍ଦ୍ଦୋଷରେ ଖଲାସ କରନ୍ତୁ ଏବଂ ତାଙ୍କ କେସ୍ଟାକୁ ପ୍ରତ୍ୟାହାର କରନ୍ତୁ।
ଏହି ଆଦିବାସୀ ଏକତା ମଞ୍ଚର ସମସ୍ତ ମିଳିତ ଆହ୍ୱାନରେ ପୁଣି ଥରେ ଆମେ ପ୍ରଶାସନକୁ ଡାକରା ଦେଇଛୁ। ଆସନ୍ତା 20 ତାରିଖ ଦିନ ସକାଳ 6 ଘଟିକା ସମୟରୁ ପୁଣି ଥରେ ମୟୂରଭଞ୍ଜ ପୁନର୍ବାର ବନ୍ଦ ହେବ।
ନୂଆପଡ଼ା ଜିଲ୍ଲା କୋମନା ଓ ବୋଡେନ ଅଞ୍ଚଳ ଝଡ଼ ତୋଫାନ ସହ କୁଆପଥର ବର୍ଷା ହୋଇଛି। ଗତକାଲି ରାତିରେ ଜିଲ୍ଲାର ବୋଡେନରେ ପ୍ରବଳ ବର୍ଷା ସହ କୁଆପଥର ବର୍ଷା ହୋଇଛି। ପ୍ରବଳ କୁଆପଥର ବର୍ଷାରେ ବୋଡେନ ଗାଁର ଘର ଦ୍ୱାର ସହ ରାସ୍ତାଘାଟ ବରଫ ଚାଦରରେ ଆଚ୍ଛାଦିତ ହୋଇଥିଲା। ପାରାଦୀପରେ ଲକ୍ ଥାନାରେ ଏକ ଶିଶୁ ଅନୁକୂଳ ପୋଲିସ ଥାନା ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ଏହାର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଜଗତସିଂହପୁର ଏସ୍ପି ଶ୍ରୁତି ରଞ୍ଜନ କର, ଏସ୍ଡିପିଓ ଆଜିଙ୍କିୟ ମାଣେ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଶିଶୁ ଅନୁକୂଳ ପୋଲିସ ଥାନା ଷ୍ଟେସନର ଉଦ୍ଦେଶ୍ୟ ହେଲା ଛୋଟ ପିଲାଙ୍କ ମନରେ ଥିବା ପୋଲିସ ପ୍ରତି ଭୟକୁ ଦୂର କରିବା।
ପାରାଦୀପ ବ୍ଲକ ପୁଲିସ ଷ୍ଟେସନରେ ଆମର ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ପୁଲିସ ଷ୍ଟେସନର ଇନାଗୁରେସନ୍ ହେଲା, ଯେଉଁଥିରେ କି ଆମର CCL ଅଛନ୍ତି, child in conflict with law, କିମ୍ବା ଜୁଭେନାଇଲ୍ ଅଛନ୍ତି, ମାଇନର ଗର୍ଲ ବଏଜ୍ ଅଛନ୍ତି, ଚିଲଡ୍ରେନ୍ ଅଛନ୍ତି। ସେମାନଙ୍କୁ ପୁଲିସ ପ୍ରତି ଯେଉଁ ଭୟ ରହିଥାଏ ନର୍ମାଲ ପୁଲିସ ଷ୍ଟେସନରେ, ସେଇଟା ନ ହେବା ପାଇଁ ଏଭଳିଆ ଗୋଟେ ଆମ୍ବିଏନ୍ସ ଆଣ୍ଡ ଏନଭାରମେଣ୍ଟ ଦିଆଯାଇଥାଏ ପୁଲିସ ଷ୍ଟେସନ କରିକି, ଚାଇଲ୍ଡ ଫ୍ରେଣ୍ଡଲି ପୁଲିସ ଷ୍ଟେସନ ତାକୁ କୁହାଯାଇଛି।
ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟଙ୍କ ଗାଡ଼ି ଭଙ୍ଗାରୁଜା କରିବା ସହ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ କୁସୁନପୁର ପାହାଡ଼କୁ ପରିଦର୍ଶନ କରିବାକୁ ସେ ନିଜ ସମର୍ଥକଙ୍କ ସହ ଯାଇଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିଥିବା ଜେନାପୁର ଥାନାରେ ଅଭିଯୋଗ ହୋଇଛି। ଏଥିରେ ତାଙ୍କର 5-6 ଜଣ ସମର୍ଥକ ଆହତ ହୋଇଥିବା ଜଣାପଡ଼ିଛି।
ପ୍ରାୟ 20ରୁ ସଶସ୍ତ୍ର ଲୋକ ଠେଙ୍ଗା, ବାଡ଼ି, ଲୁହା ରଡ୍ ଦେଖେଇ ଅତି ଅତର୍କିତ ଭାବରେ ମୋତେ ଏବଂ ମୋ ସାଙ୍ଗରେ ଥିବା ଲୋକଙ୍କୁ ଆକ୍ରମଣ କଲେ। ସେମାନଙ୍କର ମୋବାଇଲ ଛଡ଼ାଇ ନେଲେ, ଜୀବନରେ ମାରିଦେବାକୁ ଉଦ୍ୟମ କଲେ। ଏ ଯେଉଁମାନେ ଆଇନକି ହାତକୁ ନେଇଛନ୍ତି, ଏ ଯେଉଁ ରାବଣ ରାଜ କରିଛନ୍ତି, ଧର୍ମଶାଳାରେ ଯେଉଁ ଆତଙ୍କ ରାଜ ଚଳାଇଛନ୍ତି, କେତେ ସମୟ ଭିତରେ କାର୍ଯ୍ୟାନୁଷ୍ଠାନ ହେଉଛି ଏଇଠି ଦେଖାଯିବ।
ବରଗଡ଼ ଜିଲ୍ଲାପାଳଙ୍କୁ ଜିଲ୍ଲା ଚାଷୀ ସଂଗଠନର 7 ଦଫା ଦାବିପତ୍ର ପ୍ରଦାନ। ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ 7 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ପ୍ରଦାନ କରିଛୁ। ରବି ପଞ୍ଜୀକରଣ ଯେନ୍ ଚାଲିଛେ, ତାର ସମୟସୀମା ବୃଦ୍ଧି କରବାର୍ ଲାଗି ଦାବି ଅଛେ। ଚିନିକଳ ଯେନ ଥିଲା ତ ଚାଷୀମାନେ ଆଖୁ ଚାଷ କରିକରି ଧାନ ଠାନୁ ଦୂରେଇ ଯିବାରଟା ସମ୍ଭବ ହେତା, ସେଥିର୍ଲାଗି ବି ଦାବି ରଖିଛୁ।
ବରଗଡ଼ ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଲା ମୋଟର ଚାଳକ ସଂଘ। ହଳଦୀପାଲି ଛକଠାରୁ ବିକାଶ ସ୍କୁଲ ରାସ୍ତା ଦେଇ ଯିବା ଆସିବା କରୁଥିବା ଗାଡ଼ି ଡ୍ରାଇଭରଙ୍କୁ ବିଭିନ୍ନ ସମୟରେ ଆକ୍ରମଣ ହେବା ସହ ଦାଦାବଟି ଆଦାୟ କରୁଥିବା ଦୁର୍ବୃତ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଯେ ଆମର ଡ୍ରାଇଭର ମାନଙ୍କୁ ଯେନ୍ ରାସ୍ତା ଉପରେ ମାନେ ମୋବାଇଲ ଲୁଟ୍ ହଉ, ପଇସା ଲୁଟ୍ ହଉ, ମାରଣାନ୍ତକ ଆକ୍ରମଣ। ଟିକେ ଭଲ କରି ଦୃଷ୍ଟି ଦଉନ୍ ଆଉ ସେମାନଙ୍କୁ ଭିତରକୁ ଢୁକଉନ୍।
ତ ଏମାନେ ଯେଉଁ ଦେଇଛନ୍ତି ମେମୋରାଣ୍ଡମ୍, ସିରିୟସଲି ତାକୁ ତା ପାଇଁ କିଛି ପ୍ଲାନ୍ ଆଉଟ୍ କରିବୁ।
ଗଞ୍ଜାମ ଜିଲ୍ଲାର ଅନନ୍ୟ ପର୍ଯ୍ୟଟନସ୍ଥଳୀ କୁଲାଡ଼ ସ୍ଥିତ ମା ବଗଦେବୀଙ୍କ ଶକ୍ତିପୀଠରେ ଚୈତ୍ର ପର୍ବ ଅନୁଷ୍ଠିତ ହୋଇଛି। ଗତକାଲି ଦ୍ୱିତୀୟ ମଙ୍ଗଳବାର ଅବସରରେ ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ମାଙ୍କର ବାଳ କାଢ଼ିବା ପାଇଁ ଆସିଥିଲୁ ମାଙ୍କ ପୀଠ ପାଖରୁ।
ଚୈତ୍ର ମାସ ଦ୍ୱିତୀୟ ପାଳି ମଙ୍ଗଳବାର, ଯାହାକି ଅଞ୍ଚଳ ଅଞ୍ଚଳ ବାହାରୁ ଅନେକ ଶ୍ରଦ୍ଧାଳୁ ଆସନ୍ତି। ଏଠାରେ ମାଙ୍କର ମହିମା କହିଲେ ଅପାର।
ବୌଦ୍ଧସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଶ୍ରୀ ଲକ୍ଷ୍ମୀ ବାସୁଦେବ ବୈଦିକ ପଣ୍ଡିତ ସଂଗଠନ ବୌଦ୍ଧ ପକ୍ଷରୁ ବାର୍ଷିକ ଉତ୍ସବ ଉପଲକ୍ଷେ ଗଣବ୍ରତୋପନୟନ ଆୟୋଜିତ ହୋଇଛି। ଜିଲ୍ଲା ବିଭିନ୍ନ ଅଞ୍ଚଳରୁ 4 ଜଣ ବ୍ରାହ୍ମଣ ବାଳକଙ୍କୁ ବ୍ରତୋପନୟନ କରାଯାଇଥିଲା। ପବିତ୍ର ବାରୁଣୀ ପର୍ବ ଅବସରରେ ଗଞ୍ଜାମ ଜିଲ୍ଲା କୁଲାଡ଼ସ୍ଥିତ ତିନୋଟି ନଦୀର ସଙ୍ଗମସ୍ଥଳୀ ବଡ଼ନଦୀରେ ବାରୁଣୀ ସ୍ନାନ ଆୟୋଜିତ ହୋଇଯାଇଛି। ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ଏଠାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସହ ପିଣ୍ଡଦାନ କରିଥିଲେ। ପରେ ପରେ ବାରୁଣୀ ପୀଠରେ ସମସ୍ତ ଦେବାଦେବୀଙ୍କୁ ବିଜେ କରାଇ ପୂଜାର୍ଚ୍ଚନା କରାଯାଇଥିଲା।
ବାରୁଡ଼ା ପଞ୍ଚାୟତ ଅନ୍ତର୍ଗତ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି ଏଠି। ଅସ୍ଥି ବିସର୍ଜନଠୁ ଆରମ୍ଭ କରିକିରି ଆମର ଗ୍ରାମ ଦେବତୀ ଆଉ ମୁକ୍ତେଶ୍ୱର ପ୍ଲସ୍ ଆମ ଗାଁର ରାଧାକୃଷ୍ଣ ଠାକୁର ଆସନ୍ତି, ଏଇଠି ମିଳନ ସ୍ଥଳ ହୁଏ।
ବାଲିଗୁଡ଼ା ବିଧାୟକଙ୍କ ବିରୋଧ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହୋଇଥିଲା। ଏଥିରେ ବାଲିଗୁଡ଼ା ବିଜେଡି ବିଧାୟକ ଚକ୍ରମଣି କହର 15 କୋଟିରୁ ଉର୍ଦ୍ଧ୍ୱ ଲାଞ୍ଚ ନେଇ ବିଜେପିକୁ ସମର୍ଥନ କରି ଭୋଟ ଦେଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ କନ୍ଧମାଳ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନୟାଗଡ଼ ଜିଲ୍ଲା ପଦ୍ମାବତୀ ମହାନଦୀରେ ବରୁଣୀ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ପବିତ୍ର ବରୁଣୀ ସ୍ନାନ ଅବସରରେ ଠାକୁରମାନଙ୍କ ଗହଣରେ ବରୁଣୀ ବୁଡ଼ ପକାଇବା ସହିତ ବହୁ ପରିବାର ସଦସ୍ୟମାନେ ସେମାନଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହିତ ମହାନଦୀର ବାରୁଣୀ ଘାଟରେ ଅସ୍ଥି ବିସର୍ଜନ କରିଥିଲେ। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆଧ୍ୟାତ୍ମିକ ଓ ଗବେଷଣା ପତ୍ରିକା ବୈତରଣୀ ଜ୍ୟୋତିର ଉନ୍ମୋଚନ ଉତ୍ସବ ପାଳିତ ହୋଇଯାଇଛି। ଅତିଥି ଭାବେ ଅତିରିକ୍ତ ଆୟୁକ୍ତ ଭୂଲେଖ ବନ୍ଦୋବସ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ପୁସ୍ତକ ଉନ୍ମୋଚନ କରିଥିଲେ।
ଏହା ଏକ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଦ୍ୱାନ ବ୍ୟକ୍ତିମାନେ ଉପସ୍ଥିତ ରହିଲେ। କାର୍ଯ୍ୟକ୍ରମ ସଫଳ ହେଇ କଳା, ସଂସ୍କୃତି, ସାହିତ୍ୟ ଉପରେ ଗବେଷଣା କରିଥାନ୍ତି।
ଏହି ପବିତ୍ର ବୈତରଣୀ ନଦୀରେ ଗଙ୍ଗା ପରି ବାରୁଣୀ ସ୍ନାନ ଯୋଗ ଘଟୁଛି ଏବଂ ଏହି ସମୟରେ ସହସ୍ର ଶ୍ରଦ୍ଧାଳୁ ଏଠାରେ ପିଣ୍ଡଦାନ କରିବା ସହିତ ସ୍ନାନ ତର୍ପଣ ଆଦି କାର୍ଯ୍ୟ ମଧ୍ୟ କରୁଛନ୍ତି। ଏହି ଶୁଭ ଅବସରରେ ଆମର ବୈତରଣୀ ଜ୍ୟୋତି ପତ୍ରିକାର ଶୁଭ ଉନ୍ମୋଚନ ହେଇଛି।
ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଏସ୍ପି ୟଶ ପ୍ରତାପ ଶ୍ରୀମଲ ଯୋଗଦେଇ ଜିଲ୍ଲା ମହୋତ୍ସବ ପାଇଁ ପ୍ରଶାସନ ବ୍ୟାପକ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ। ଆସନ୍ତା ମାର୍ଚ୍ଚ 20ରୁ 24 ତାରିଖ ଯାଏଁ ଚାଲିବ ଏହି ମହୋତ୍ସବ।
ଜିଲ୍ଲା ମହୋତ୍ସବ ଆମେ 20ରୁ 24 ତାରିଖ ଯାଏଁ କରୁଛେ। ପ୍ରତ୍ୟେକ ଦିନ ମହୋତ୍ସବ ପ୍ରାୟ 5:30ଠୁ 10:30 ରାତି ଯାଏଁ ହବ। ଦୁଇଟି ଆମେ ପଥ ଉତ୍ସବ କରିବା। ଗୋଟେ ହଉଛି ଆମର ଏଇଠି ପ୍ରଶାସନିକ ପଡ଼ିଆ ଆଗରେ କୁସୁମା ରାସ୍ତାରେ, ଆଉ ଗୋଟେ ଧର୍ମଶାଳାରେ ହବ।
ଆମର ଉଦ୍ଦେଶ୍ୟ ରହୁଛି କି ଯାଜପୁର ଟାଉନ ନିବାସୀମାନେ କେମିତି ଭଲରେ ଏନ୍ଜୟ କରିବେ ମହୋତ୍ସବକୁ, ତା ଛଡ଼ା ସିକ୍ୟୁରିଟି ଆମେ କେମିତି ମେଣ୍ଟେନ୍ କରିବୁ।
ଦୁର୍ଘଟଣା ମୃତ୍ୟୁବରଣ କରିଥିବା 5 ବର୍ଷ ଶିଶୁକନ୍ୟା ତନ୍ମୟୀ ମଲ୍ଲିକଙ୍କ ସ୍ମୃତିରେ ମହମବତୀ ଶୋଭାଯାତ୍ରା। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ଉଦ୍ଦେଶ୍ୟରେ ମହମବତୀ ଶୋଭାଯାତ୍ରା କରାଯାଇଛି। ଆନନ୍ଦପୁର ନୂଆଗାଁ ମଙ୍ଗଳା ମନ୍ଦିର ନିକଟରୁ ବାହାରି ଜେନାପଦା ଗାଁରେ ଶେଷ ହୋଇଥିଲା।
ସେମାନେ ମଦ ପିଇକି ଯେଉଁ ପରିସ୍ଥିତିରେ ଗାଡ଼ି ଚଲାଉଛନ୍ତି, ଆପଣ ଦେଖିପାରିବେ ନାହିଁ। ଯାହାଫଳରେ ଆଜି ଗୋଟେ ଶିଶୁ, ନିଷ୍ପାପ ଶିଶୁ କନ୍ୟାର ଜୀବନ ଚାଲିଯାଇଛି ଆଜ୍ଞା। କ୍ୟାଣ୍ଡେଲ ଶୋଭାଯାତ୍ରା ଯାହାକୁ ଆମେ କହିବା ଯେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ରାଜ୍ୟ ବିଜେପିକୁ ନୂତନ ଦିଶା ପ୍ରଦାନ କରିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପିତା ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ତେବେ ତାଳଚେର ପୌରାଞ୍ଚଳ 18 ନମ୍ବର ୱାର୍ଡ ସ୍ଥିତ ଦେଉଳବେଡ଼ା ତେଲି ସାହିରେ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି।
ତେଲିବେଡ଼ା ହାଣ୍ଡିଚୁଆ ପାଖରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଏ ଏଠିକାର କମିଟି ଯେଉଁ ତିଆରି କରିଛନ୍ତି, ସେ ହେଉଛନ୍ତି ଓଡ଼ିଶାର ଉନ୍ନତି କ୍ଷେତ୍ରରେ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ। ଭାରତୀୟ ଜନତା ପାର୍ଟିର ମୂଳଦୁଆର ବ୍ୟକ୍ତି ବିଶେଷର ସୁଦୃଢ଼ ନେତୃତ୍ୱ। ତାଙ୍କର ଗୁଣ ଯେଉଁ ଥିଲା, ସେ ଗୁଣକୁ ଆଜି ବି କାର୍ଯ୍ୟକର୍ତ୍ତା ପାଥେୟ କରୁଛନ୍ତି। ଆଜି ବି ତାଙ୍କର ଉନ୍ନତି ବିଷୟକୁ ଲୋକ ମନେ କରୁଛନ୍ତି।
ପାଣି ସଙ୍କଟ ଦୂର କରିବାକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଲେ ବରଗଡ଼ ଜିଲ୍ଲାର ସମଲାଇପଦାର ଗ୍ରାମବାସୀ। ଗାଁରେ ଥିବା ପୁଷ୍କରିଣୀଗୁଡ଼ିକ ଶୁଷ୍କ ହେବା ଲାଗିଛି। କିଛିଦିନ ପରେ ଭିତରେ ଗାଁରେ ହେବାକୁ ଯାଉଛି ଯାତ୍ରା, ତେଣୁ ଗଙ୍ଗାଧର ମେହେର ପ୍ରକଳ୍ପରୁ ସମସ୍ତ ପୁଷ୍କରିଣୀକୁ ପାଣି ଯୋଗାଇ ଦିଆଯାଉ ବୋଲି ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ।
ଆମର ଗାଁ ଗୋଟେ ବଡ଼ ଗାଁଟିଏ, ପଞ୍ଚାୟତ ହେଡ଼କ୍ୱାର୍ଟର ଆଉ ବଡ଼ ଖଟାଟେ ଅଛି। ସେ ଜାଗାରେ ପାଏନ୍ ବର୍ତ୍ତମାନ ଶୁଖିଗଲାଣି, ଗାଧବାର୍ ପାଧବାର୍ ବହୁତ ଅସୁବିଧା ହେଉଛି ଲୋକଙ୍କର। ଆଉ ଆଗକେ ଗୋଟେ ଯାତ୍ରାଟେ ଅଛି, ତ ଆମେ କଲେକ୍ଟର ସାହେବକୁ ଦାବି କରୁଛୁ ଯେ ଆମର ଗାଁରେ ସେ ଗୋଟେ ହପ୍ତା ଲାଗି ପାନି ମେଗାରୁ ଛାଡ଼ି ଦଉ।
ଦୀର୍ଘ 27 ବର୍ଷ ପରେ ଜବରଦଖଲ କରି ରଖିଥିବା ଜମି ଛାଡ଼ିବାକୁ ବାଧ୍ୟ ହେଲା ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍। ତେବେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅଧୀନ ଦେବେନ୍ଦ୍ରପୁର ଅଞ୍ଚଳର ଘରୋଇ ଜମିକୁ ଜବରଦଖଲ କରି ବ୍ୟବସାୟ କରି ଆସୁଥିଲା ଓଏଫ୍ସିଟି। ତେବେ ଜିଲ୍ଲା ଦୌରା ଜଜ୍ କୋର୍ଟ ମଧ୍ୟ ତୁରନ୍ତ ଜମି ଖାଲି କରିବାକୁ ରାୟ ଶୁଣାଇବା ପରେ ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଜମିର ଦଖଲ ନେଇଛନ୍ତି ଜମି ମାଲିକ।
ଆମେ 98-99ରେ କିଣିଥିଲୁ। 99 ମସିହାରୁ କେସ୍ ଚାଲିଥିଲା। ଏଇଠି ପ୍ରଥମ ତଳ କୋର୍ଟରେ ସେମାନେ ହାରିଲେ, ତାପରେ ଜିଲ୍ଲା ଜଜ୍ କୋର୍ଟରେ ହାରିଲେ, ତାପରେ କୋର୍ଟ ଆମକୁ ଦଖଲ ନେବା ପାଇଁ ଆଦେଶ ଦେଲେ। ସେଇ ଆଦେଶ ବଳରେ ପୋଲିସ, ମାଜିଷ୍ଟ୍ରେଟ୍, କୋର୍ଟ ଷ୍ଟାଫ୍ ଆସି ଆମକୁ ଦଖଲ ଦେଲେ।
ଘସିପୁରା ଝାଡ଼େଶ୍ୱର ମହେଶ ବିଜୟଙ୍କ ବାରୁଣୀ ଯାତ୍ରା ନେଇ ପୋଲିସର ଫ୍ଲାଗମାର୍ଚ୍ଚ। ଆଇନ ଶୃଙ୍ଖଳାକୁ ନଜର ରଖି ଚେକିଂ କଡ଼ାକଡ଼ି କରାଯାଇଛି। ଏଥିସହିତ ଘସିପୁରା ଗ୍ରାମର ଅଷ୍ଟପ୍ରହରୀ ନାମଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଛି।
ବାରୁଣୀ ମେଳା ଘସିପୁରା ଥାନା ଅଧୀନରେ ଅନୁଷ୍ଠିତ ହେଉଛି। ଲୋକାଲି ଘସିପୁରା ଥାନା ତରଫରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ନିୟୋଜିତ କରୁଛୁ। ଏଥିରେ 10 ଜଣ ହୋମଗାର୍ଡ, 2ଟା ସବ୍ ଇନ୍ସପେକ୍ଟର ଏବଂ 3 ଜଣ ଏଏସ୍ଆଇଙ୍କୁ ନିୟୋଜିତ କରୁଛୁ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ପ୍ରବଳ କୁଆପଥର ମାଡ଼ ହୋଇଛି। ରାସ୍ତାରେ 4-5 ଇଞ୍ଚର କୁଆପଥର ପଡ଼ିଥିଲା। ଏଥିରେ ବହୁ ପରିବା ଚାଷରେ କ୍ଷୟକ୍ଷତି ହୋଇଥିବା ସହ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।